ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଗାନ୍ଧୀ ଜୟନ୍ତୀ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ପୁଣ୍ୟତିଥିରେ ମୋ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ପୃଥିବୀର ବିଭିନ୍ନ ଦେଶରେ ମହାମାନବମାନେ ଜନ୍ମଗ୍ରହଣ କରି ଲୋକମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରନ୍ତି। ଆମ ଦେଶରେ କେତେକ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲେ। ସେହି ମହାପୁରୁଷମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀଙ୍କର ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଏକ ବୈଶ୍ୟ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1914 ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1915 ମସିହାରେ ଅହମ୍ମଦାବାଦ ସହରଠାରୁ କିଛି ଦୂରରେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଠାରେ ସେ ସରଳ ଜୀବନଯାପନ କରିବାକୁ ଲାଗିଲେ। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ହେବାରୁ ଭାରତରେ ସ୍ୱରାଜ ଆନ୍ଦୋଳନ ମୁଣ୍ଡ ଟେକିଲା। ଗାନ୍ଧିଜୀ ସେହି ଆନ୍ଦୋଳନର ନେତୃତ୍ୱ ଗ୍ରହଣ କଲେ। ତାଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ସ୍ୱରାଜ ପ୍ରାପ୍ତିକୁ ନିଜର ଉଦ୍ଦେଶ୍ୟ ରୂପେ ଗ୍ରହଣ କଲା। ଏହାପରେ ସେ ଲବଣ ସତ୍ୟାଗ୍ରହ ଆରମ୍ଭ କଲେ। ଐତିହାସିକ ଦାଣ୍ଡିଯାତ୍ରା ତାଙ୍କର ଫଳପ୍ରସୂ ହେଲା। ସତ୍ୟାଗ୍ରହ ଫଳରେ ଗାନ୍ଧିଜୀଙ୍କୁ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା। କିନ୍ତୁ ଗାନ୍ଧିଜୀ ସ୍ୱୟଂ ଲକ୍ଷ୍ୟପଥରୁ କେବେ ବିଚ୍ୟୁତ ହେଲେ ନାହିଁ। 1931 ମସିହାରେ ସେ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ଏହାପରେ ସେ 1934 ମସିହାରେ ରାଜନୀତି କ୍ଷେତ୍ରରୁ ବାହାରି ଆସିଥିଲେ। ସେ ଗ୍ରାମ ସଂଗଠନ ଏବଂ ହରିଜନ ଆନ୍ଦୋଳନ ପ୍ରଭୃତି ଗଠନମୂଳକ କାର୍ଯ୍ୟରେ ଅଂଶଗ୍ରହଣ କଲେ। ଅହିଂସା ତାଙ୍କର ପରମ ଅସ୍ତ୍ର ଥିଲା। ଏହି ଅହିଂସା ଅସ୍ତ୍ର ବଳରେ ଭାରତୀୟମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲେ। 1948 ମସିହା ଜାନୁଆରୀ ମାସ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଦ୍ୱାରା ନିହତ ହେଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଭାରତୀୟମାନେ ଚିରଦିନ ପାଇଁ ଉଦ୍ବୁଦ୍ଧ ହେଉଥିବେ। ମୋ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।